ମହାନ୍ତି କି, ଗଡ଼କୁଜଙ୍ଗ ଜଗନ୍ନାଥ ମନ୍ଦିର କି, ସମସ୍ତ ଭକ୍ତଙ୍କର ମଙ୍ଗଳ ଆନନ୍ଦ
ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ମନ୍ଦିର ଗଡ଼କୁଜଙ୍ଗ କୁଞ୍ଜବିହାରୀ ମନ୍ଦିର ସହିତ ଶ୍ରୀକ୍ଷେତ୍ର ଧାମ ପୁରୀ ସହ ନିବିଡ଼ ସମ୍ପର୍କ ରହିଆସିଛି। କଳାପାହାଡ଼ ଆକ୍ରମଣ ସମୟରେ ବିଶର ମହାନ୍ତିଙ୍କ ଦ୍ୱାରା ଏଠି ବ୍ରହ୍ମ 7 ବର୍ଷ ଦ୍ୱାରା ଅବସ୍ଥାପିତ ହୋଇଥିଲେ। ତାଙ୍କରି ସ୍ମୃତିରେ ଶ୍ରୀ ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜ୍ୟୋତିର୍ବିଦ ଡକ୍ଟର ଅରୁଣ କୁମାର ପାଣି ଏଥିରେ ଅଧ୍ୟକ୍ଷତା କରିଥିଲେ। ଆଗାମୀ 16 ତାରିଖରେ ପୁରୀରେ ଏକ ମୃଦଙ୍ଗ ଶୋଭାଯାତ୍ରାର ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଛି ବୋଲି ଅଭିଯାନ ତରଫରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି।
ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନ ଅଛି। ଆଜି ଏଇ ଅଞ୍ଚଳର ବୁଦ୍ଧିଜୀବୀ, ଏ ମନ୍ଦିରର ଯେଉଁମାନେ ଅଛନ୍ତି ମନ୍ଦିର କର୍ମକର୍ତ୍ତା, ସମସ୍ତଙ୍କୁ ନେଇ ଆମେ ଆଜି ଏକ ବୈଠକ ଡାକିଥିଲୁ, ଯେଉଁ ବୈଠକ କି ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନନ୍ୟ କୀର୍ତ୍ତି ଗାଥା ତାକୁ ନେଇ ଏ କାର୍ଯ୍ୟକ୍ରମଟି ଥିଲା ଯେ ଶ୍ରୀକ୍ଷେତ୍ର ଧାମ ପୁରୀ ତା ସହିତ ପ୍ରଭୁ ଶ୍ରୀ କୁଞ୍ଜବିହାରୀଙ୍କ ପୀଠର ଯେଉଁ ନିବିଡ଼ ସମ୍ପର୍କ ରହିଛି, ଦୀର୍ଘ 7.5 ବର୍ଷ ଧରି ଏହି କ୍ଷେତ୍ର ଶ୍ରୀକ୍ଷେତ୍ର ଧାମ ହେଇଥିଲା। ଏଇ ଧାମକୁ ଯିଏ ମହାପ୍ରଭୁଙ୍କର ବ୍ରହ୍ମଙ୍କୁ ଧରି ଆସିଥିଲେ, ସେଇ ବିଶର ମହାନ୍ତିଙ୍କ ସ୍ମାରକୀ ଉଦ୍ଦେଶ୍ୟରେ ଆଜିର ଏଇ କାର୍ଯ୍ୟକ୍ରମ ଥିଲା ଯେ ଆଗାମୀ ଦିନରେ ବିଶର ମହାନ୍ତିଙ୍କ ତ୍ୟାଗକୁ ମନେ ପକାଇବା ପାଇଁ, ତାଙ୍କ କୀର୍ତ୍ତିକୁ ମନେ ପକାଇବା ପାଇଁ ଗଡ଼କୁଜଙ୍ଗ ଏବଂ ଶ୍ରୀକ୍ଷେତ୍ର ଧାମ ସହିତ ଏକ ନୂଆ ସମ୍ପର୍କ ସେତୁ ଗଢ଼ିବା ପାଇଁ ଯେ ବିଶର ମହାନ୍ତିଙ୍କର ଏଠି ଗୋଟେ କୀର୍ତ୍ତିସ୍ତମ୍ଭ ରହୁ ଏବଂ ଏଠୁ ମୃଦଙ୍ଗ ଶୋଭାଯାତ୍ରା ଗୋଟିଏ ରହୁ ଶ୍ରୀକ୍ଷେତ୍ର ଧାମ ପୁରୀ ପର୍ଯ୍ୟନ୍ତ, ଯେ ଏଇ ମୃଦଙ୍ଗ ମାଧ୍ୟମରେ ପ୍ରଭୁଙ୍କର ବ୍ରହ୍ମକୁ ଏ କ୍ଷେତ୍ରକୁ ଅଣା ହେଇଥିଲା। ତେଣୁ ମୃଦଙ୍ଗ ଶୋଭାଯାତ୍ରା ମାଧ୍ୟମରେ ଆମେ ସାରା ଓଡ଼ିଶାକୁ ଏ କ୍ଷେତ୍ରର ବାର୍ତ୍ତା ଦେବା ପାଇଁ ଚାହୁଁଛୁ।
ଆଜି ଆପଣ ଦେଖିଥିବେ ଯେଉଁ ଆଜି ଏକ ବିଶେଷ ଆଲୋଚନା ହେଇଥିଲା ଯେ ଗଡ଼କୁଜଙ୍ଗରୁ ଏକ ମୃଦଙ୍ଗର ଶୋଭାଯାତ୍ରା ହେବ, ତାର ସ୍ମାରକୀ ହିସାବରେ କାହାର ନା ବିଶର ମହାନ୍ତି। ତ ବିଶର ମହାନ୍ତି କିଏ ନା ସର୍ବରହସ୍ୟ ପୁରୁଷୋତ୍ତମ ଦେବସ୍ୟ ଦେବା ନ ଜାଣନ୍ତି କୁତ ମନୁଷ୍ୟ। ବିଶର ମହାନ୍ତିର ମାଦଳା ପାଞ୍ଜିରେ ସ୍ପଷ୍ଟ ଭାବରେ ମଧ୍ୟ ଉଲ୍ଲେଖିତ ଅଛି। ଏହି ଗଡ଼କୁଜଙ୍ଗ ଅଞ୍ଚଳ 7.5 ବର୍ଷ ଧରି ଶ୍ରୀକ୍ଷେତ୍ର ଧାମର ମାନ୍ୟତା ପାଇଥିଲା। ଏଠି ବ୍ରହ୍ମ ଦାରୁ ବ୍ରହ୍ମ ସ୍ୱୟଂ ଏଠି ବିଜୟ କରିଥିଲେ ବିଶର ମହାନ୍ତି। ସେଇ ମୃଦଙ୍ଗର ନାଦ ବ୍ରହ୍ମ ଭିତରେ ବ୍ରହ୍ମକୁ ସାଉଁଟିକି ଆଣିକି ଏଠି ମଧ୍ୟ ରଖିଥିଲେ। ତାରି ସ୍ମୃତି ସ୍ୱରୂପ ଏଠି ଗୋଟେ ବିରାଟ ବଡ଼ ଆଜି ଆୟୋଜନ କରାଯାଇଥିଲା। ଏ ଗ୍ରାମବାସୀମାନଙ୍କୁ ନେଇ, ମନ୍ଦିରର ଟ୍ରଷ୍ଟିମାନଙ୍କୁ ନେଇକି ଏତେ ଆନନ୍ଦିତ ସେମାନେ ହେଇଯାଇଥିଲେ। କହିଲେ ଆମ ଅଞ୍ଚଳର ଏ କଥାକୁ ଆଜି ଶ୍ରୀ ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନ ଆଜି ୟାକୁ ପ୍ରସ୍ତାବିତ ଦେଇଛି। ଆମେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଏଠି ଗଡ଼କୁଜଙ୍ଗରୁ ଆଉ ଶ୍ରୀକ୍ଷେତ୍ର ନିଶ୍ଚିତ ଭାବରେ ସମ୍ପର୍କର ସୁତାଖିଅ, ନିଶ୍ଚିନ୍ତ ଭାବରେ ସମ୍ପର୍କ ସେତୁ ମଧ୍ୟ ସ୍ଥାପନ କରାଯିବ। ଆପଣ ଜାଣିଥିବେ, ନିକଟ ଅତୀତରେ 4 ବର୍ଷ ହେଇଗଲା ଯେ ମାଧବ ମନ୍ଦିରରୁ ଯେଉଁ ଜଗନ୍ନାଥ ମନ୍ଦିରକୁ ଭାର ଯାଉଛି, ମାତ୍ର ଆମେ 5 ଜଣ ଆରମ୍ଭ କରିଥିଲେ। କିନ୍ତୁ ମହାପ୍ରଭୁଙ୍କର ଆଜି କଥା ଗୋଟେ ବିରାଟ ବଡ଼ ବିସ୍ତାରିତ ହୋଇଛି। ଇଏ ମଧ୍ୟ ଆଗାମୀ ଦିନରେ ବିସ୍ତାର କରିବ, ଏ ସାରା ବିଶ୍ୱରେ ଜୟଗାନ କରିବ। ବିଶର ମହାନ୍ତି କି ଜୟ, ଜଗନ୍ନାଥ ମହାପ୍ରଭୁ କି ଜୟ।
ଆଜି ଯେଉଁ ପ୍ରସ୍ତୁତ ବୈଠକ ବସିଲା, ଏ ବୈଠକର ମହା କିମ୍ବଦନ୍ତୀ, ଅନେକ କିମ୍ବଦନ୍ତୀ, ବହୁତ ଭକ୍ତ ଆଦେହରେ ସାମିଲ ହେଇଛନ୍ତି। ଏବଂ ଆଜି ଏଇ ଯେଉଁ ବୈଠକରୁ ଆଜି ଜଣାପଡ଼ିଗଲା ଯେ କି କୁଜଙ୍ଗଗଡ଼ର କୁଞ୍ଜବିହାରୀ ଆଜି ଏଇଠି ଯେଉଁ ଭାବରେ ଆସି ଅବହେଳିତ ଭାବରେ ଥିଲେ, ଆଜି ଏ କ୍ଷେତ୍ର ଆଜି ଗଢ଼ି ଉଠିଛି। 1568ରେ ଠାକୁର ଆସିଥିଲେ, 1575ଠୁ ଠାକୁର ଯାଇଥିଲେ। ତେଣୁ ରାଜା ତୋଳିଥିବା ମନ୍ଦିର 1949 ମସିହାରେ ମନ୍ଦିର ଭୁଶୁଡ଼ି ପଡ଼ିଥିଲା। କିନ୍ତୁ ବିଗତରେ 49 ମସିହାରେ ମନ୍ଦିର ଭୁଶୁଡ଼ି ଯିବା ପରେ 1982 ମସିହାରେ ଏଇଠି ଏକ ଟ୍ରଷ୍ଟ ବୋର୍ଡ଼ ଗଠନ କରାଯାଇଥିଲା। ସେଥିରେ ଆମର ଯିଏକି ମ୍ୟାନେଜିଂ ଟ୍ରଷ୍ଟି ରାଜେନ୍ଦ୍ର କୁମାର ବେହେରା ମହୋଦୟ, ସେ ତାର ମ୍ୟାନେଜିଂ ଟ୍ରଷ୍ଟି ଥିଲେ ଏବଂ ଏ ପର୍ଯ୍ୟନ୍ତ ମଧ୍ୟ ଅଛନ୍ତି, ସେଇ ମ୍ୟାନେଜିଂ ଟ୍ରଷ୍ଟି ଭାବରେ କାର୍ଯ୍ୟ କରି ଚାଲୁଛନ୍ତି। ଏବଂ ଆମେ ବି ତା ସହିତ, ତାଙ୍କ ସହିତ ସମସ୍ତ ପାଦ ସହିତ ପାଦ ମିଳେଇ ଆମେ ବି ସମ୍ପୂର୍ଣ୍ଣ କାର୍ଯ୍ୟରେ ନିୟୋଜିତ ଅଛୁ। ରେଖ ଭଦ୍ର ମୋହନ ମନ୍ଦିର ଶେଷ କରାଗଲା 2009 ମସିହା ସୁଦ୍ଧା। ଆଉ ଆମର ଯେଉଁ ମୁଖ୍ୟ ମନ୍ଦିର ମୁଖଶାଳା 2011 ମସିହାରେ ଶେଷ କରାଗଲା, 11 ମସିହାରେ ଶେଷ କରାଗଲା। ତେଣୁ ଆଜି ଏଠି ଯେଉଁ ପଥଯାତ୍ରା, ଆମର ଯେଉଁ ପଥ ଯେ କୁଜଙ୍ଗ ଗଡ଼ରୁ ଯିବ, ଯେ କି ଆମ ଏକ ମୃଦଙ୍ଗ ଶୋଭାଯାତ୍ରା କରିବୁ, ଯେ କି କୁଜଙ୍ଗ ଗଡ଼ରୁ କୁଞ୍ଜବିହାରୀ ଗଡ଼ରୁ ବାହାରିବୁ, ଯେ କି ପୁରୀ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଏବଂ ପୁରୀ ବଡ଼ଦାଣ୍ଡରେ ଏକ ମାହାଲ ହେବ। ଯେ କି ଆଜି ଯେଉଁ ଆମର ଯେଉଁ ବୈଠକ ବସିଲା, ଏ ବୈଠକ କହିଲା ଯେ କେଇ ପ୍ରକାର ଭାବରେ ଆଗାମୀ ଦିନକୁ ଆମ ସହିତ ସାମିଲ ହେଇକରି ଲୋକ ଯିବେ, ହଜାର ହଜାର ସଂଖ୍ୟାରେ ଆମେ ଯିବୁ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଡାକରା ଆସିଛି। ଇଏ ଏକ କିମ୍ବଦନ୍ତୀ, ଇଏ ଏକ ପୁରୁଣା ପୀଠ, ଇଏ ମହାପ୍ରଭୁଙ୍କର ଦ୍ୱିତୀୟ ଲୀଳାକ୍ଷେତ୍ର। ତେଣୁ ଏଇ ଲୀଳାକ୍ଷେତ୍ର ପାଇଁ ଆଜି ଡାକରା ଚାଲି ଆସିଛି ଯେ କି ଆଜି ହଜାର ହଜାର ଯେଉଁ ଲୋକ ଆଜି ଆମ ସହିତ ଆସି ସାମିଲ ହେଉଛନ୍ତି। ଆଜି ଯେଉଁ ବୈଠକ ଆରମ୍ଭ ହେଲା, ଏଇ ବୈଠକରୁ ଆଗାମୀ ଦିନକୁ ଆପଣମାନେ ଆମେ ସମସ୍ତଙ୍କୁ ସୂଚେଇ ଯାଉଛୁ ଯେ ହଜାର ହଜାର ଭକ୍ତମାନଙ୍କୁ ଆମେ ନିବେଦନ କରୁଛୁ ଯେ କି ଆମ ଏହି ପଦଯାତ୍ରାରେ ଭାଗ ନିଅନ୍ତୁ ଏବଂ ମହାପ୍ରଭୁଙ୍କର ଯେଉଁ ପଦଯାତ୍ରା ଯିବ ଆମର କୁଜଙ୍ଗଗଡ଼ରୁ ଯିବ, କୁଞ୍ଜବିହାରୀ ମହାପ୍ରଭୁଙ୍କ ପାଖରୁ ଯିବ, ଯେ କି ଆମେ ଯାଇ ପହଞ୍ଚିବୁ ପୁରୀ ଶ୍ରୀକ୍ଷେତ୍ରରେ ଏବଂ ସେଇ ମୃଦଙ୍ଗକୁ ଯେ କି ମହାପ୍ରଭୁଙ୍କ ପାଖରେ ଯେ କି ଆମେ ଗଜପତି ମହାରାଜାଙ୍କୁ ଆମେ ସେଠି ସମର୍ପଣ କରିବୁ ଏବଂ ଏ କୁଜଙ୍ଗଗଡ଼ର ସମସ୍ତ କିମ୍ବଦନ୍ତୀ କହିବୁ। ଏଇଟା ହେଉଛି ଆମର କଥା।
ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।